ବର୍ତ୍ତମାନ ସେଇ ରାତି 11, ମୁଁ ଠିଆ ହେଇଛି ମୋ ଘର ସାମ୍ନାର, ମୋ ପଡ଼ିଶା ଘର ସାମ୍ନାର ଆମ ସ୍କୁଲ। ଆମେ ଏଇଥିପାଇଁ କହୁ, ମୁଁ ଶୁଣିଛି ମୋ ପରିବାର ଆଉ ଆମ ଗ୍ରାମର କିଛି ପରିବାର ଏ ସ୍କୁଲ ପାଇଁ ଜମି ଦାନ କରିଛନ୍ତି। ମାନେ ଅର୍ଥାତ୍ ମୁଁ କଥା କହୁଛି, ମୁଁ ଠିଆ ହେଇଛି ଆମ ଶାରଦା ଏକାଡେମୀ ଛକନା ସ୍କୁଲ ନିକଟରେ, ସ୍କୁଲ ଗେଟ୍ ସାମ୍ନାରେ ଓସ୍ତ ଗଛ ତଳେ ଆଉ ଭିଡ଼ିଓଟି କରୁଛି। ମୋ ଗାଁବାସୀଙ୍କୁ, ଗ୍ରାମବାସୀଙ୍କୁ, ମୋ ଅଞ୍ଚଳବାସୀଙ୍କୁ ବା ଏ ସ୍କୁଲରେ ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି ସେମାନଙ୍କ ଅଭିଭାବକଙ୍କୁ ଗୋଟେ ଛୋଟିଆ ପ୍ରଶ୍ନ ଆଜ୍ଞା। ଭିଡ଼ିଓ ମୁଁ ଅନ୍ଧାରରେ କ'ଣ ପାଇଁ କରୁଛି? 5T school ମାନେ ବାହାର ପାର୍ଶ୍ୱରେ ଲାଇଟ୍ ନାହିଁ, ଆଉ ସାମ୍ନା ଗେଟ୍ରେ ମୁଁ ଯେତେବେଳେ ଯାଇ ପହଞ୍ଚୁଛି, ଭିତର ପୁରା ଅନ୍ଧାର। ତାମାନେ ଏ ସ୍କୁଲର ପରିବେଶ କ'ଣ ଏଇଭଳି ହେବା ଉଚିତ କି? ଆଚ୍ଛା, ଏ ଭିଡ଼ିଓ କରିବାର ବି କାରଣ କ'ଣ? ହଠାତ୍ ରାତିରେ ଏ ଯେଉଁ ଧଳା ଧଳା ଗାର ଦେଖାହେଉଛି, ଏ ସ୍କୁଲ ଗେଟ୍ର ଗ୍ରିଲ୍ର ବାଡ଼ା। କିନ୍ତୁ ଭିଡ଼ିଓ କରୁଛି କ'ଣ, ଏ ସମ୍ପୂର୍ଣ୍ଣ ଏ ଯେଉଁ କ୍ୟାମେରା, CCTV camera ଥିଲା, ଏଠି ଥିଲା, ମୁଁ ଶୁଣିଛି, ମୁଁ କେବେ ଦେଖିବାକୁ ଆସିନି, ସିଏ ଭାଙ୍ଗି ଯାଇଛି। ତେଣୁକରି ପ୍ରଶ୍ନ ଉଠୁଛି, କିଏ ଭାଙ୍ଗିଛି, କାହିଁ ଭାଙ୍ଗିଛି, କ'ଣ କାରଣ? ସ୍କୁଲ ଯଦି ଭିତର ପୁରା ଅନ୍ଧାର, ବାହାର ପୁରା ଅନ୍ଧାର, ସନ୍ଦେହ ତ ଆଜ୍ଞା ଲାଗିବ ମୋତେ। କାହିଁକିନା ରାଜନୀତିକୁ ଆସିଗଲେ ଆପଣ ବଡ଼ ଭାଇ, ଆପଣଙ୍କର ସାନ ଭାଇ, ଦୁଇ ଜଣ ଯାକ ଆପଣଙ୍କର ଚାଲିଛି ଏଠି ସରକାର। ଆଉ ମୁଁ ଏକୁଟିଆ କଂଗ୍ରେସ ହିସାବରେ ପ୍ରଶ୍ନ ପଚାରୁଛି, କ'ଣ ପାଇଁ ସ୍କୁଲରେ ଏ ଅନ୍ଧାର? କିଛି ଅନୈତିକ କାର୍ଯ୍ୟ, ଚୋରି ହେଉ, ଲୁଟ୍ ହେଉ ବା ଆଉ କିଛି ହେଉନି ତ? ଛାଡ଼ନ୍ତୁ, ସ୍କୁଲ ତ ଅବସ୍ଥା ଏଇଆ, କିନ୍ତୁ ଏଇ ଅନ୍ଧାରରେ କଥା କହିବାର ମଜା ଅଲଗା। ମୁଁ କାଲି, ଗତକାଲି ମୋଟାମୋଟି ଦିନ 2ଟା ଠାରୁ ଆଜି ସକାଳ ପାଖାପାଖି 10ଟା 12 11ଟା ପର୍ଯ୍ୟନ୍ତ କେନ୍ଦ୍ରାପଡ଼ା ମେଡ଼ିକାଲରେ ଥିଲି, ନୂଆ ମେଡ଼ିକାଲରେ। ଯେଉଁ ଦୁର୍ଭାଗ୍ୟପୂର୍ଣ୍ଣ ବା ଦୁର୍ଭାଗ୍ୟରୁ ବା ସୌଭାଗ୍ୟରୁ ଦେଖିବାକୁ ପାଇଲି ଯେଉଁ ଘଟଣା, ଆମର ପଞ୍ଚୁ ପାଣ୍ଡବ ଭରତପୁର ଗ୍ରାମର ଘଟଣା, ମାନେ କୁରାଢ଼ୀ ଚୋଟ ବାପ ପୁଅ ହାତ ଦେଖିଲି, ସେମାନେ ଆସିଥିଲେ ମେଡ଼ିକାଲକୁ, କିନ୍ତୁ ସେ ମେଡ଼ିକାଲରେ ଆଜ୍ଞା ଡାକ୍ତର ନାହାନ୍ତି। ସତ୍ୟ। ଏ ସ୍କୁଲର କଥା କହିଲି ଆଉ ସ୍କୁଲରୁ ମେଡ଼ିକାଲକୁ ନେଇଥିଲି ଏଥିପାଇଁ, ଏ ସ୍କୁଲ ଚାଲିଛି ସତ୍ୟ, କିନ୍ତୁ ଆଜ୍ଞା ଇଜ୍ଜତଦାର ହିସାବରେ ନୁହଁ, ଗୋଟେ ଦୁଇଟି ଲୋକର ଅଧିକାରମୟ ଜୀବନରେ। ଏଥିପାଇଁ କହିଲି, ଯଦି ସ୍କୁଲ ରହିଛି ଅନ୍ଧାର, ହୟତ ମୋତେ ଡାଉଟ୍ ଲାଗୁଛି ଏ ମୋଦି ସରକାରରେ ଦେଶ ବି ରହିଛି ଅନ୍ଧାରରେ। ଆଉ ଓଡ଼ିଶାର ସରକାର ନବୀନ ବାବୁଙ୍କ ଅମଳରେ ଇଏ 5T ଅଛି ଅନ୍ଧାରରେ, ଜାଣିପାରୁନାହାନ୍ତି। ମୁଁ ଯେତେବେଳେ ମୋ ଗାଁରେ ଠିଆ ହେଇ କଥା କହୁଛି, ମୁଁ ଟିକେ ପଞ୍ଚାୟତ ବିଷୟରେ ବି ଆଲୋଚନା କରିବି। ଏଇଥିପାଇଁ କରିବି, ମୋ ପଞ୍ଚାୟତରେ ଆଜି ଯେଉଁ ଦୁଇ ଜଣ ପ୍ରତିନିଧି ଅଛନ୍ତି, ଜଣେ ସରପଞ୍ଚ ଆଉ ଜଣେ ନୋମିନି, ସିଏ ବି ଆଜ୍ଞା ଏଇ ଛକନା ଗାଁର। ଆଉ ଏଇ ଛକନା ଗାଁର ଜଣେ ବ୍ୟକ୍ତି ମୃତ ପ୍ରାୟ 8 ବର୍ଷ ପ୍ଲସ୍ ମୃତ୍ୟୁ ହୋଇସାରିଛି, କିନ୍ତୁ ଭତ୍ତା କଟିଲା ମାତ୍ର 2 ମାସ ହେଲା ଆଜ୍ଞା। ଇନ୍ଦାଳ ପଞ୍ଚାୟତବାସୀ ଟିକେ ଭଲ କରି ଶୁଣିଥିବେ, ଏଠି ଶାସନ କରୁଛି କେଉଁ ସରପଞ୍ଚ, କେଉଁ ଦଳର? ଦୀର୍ଘ 20 ବର୍ଷ ଧରି, 25 ବର୍ଷ ଧରି ଗୋଟିଏ ଦଳର ନା? ତାହେଲେ ଜଣେ ମୃତ ବ୍ୟକ୍ତି ଯିଏ 8 ବର୍ଷ ତଳୁ ମରିଛନ୍ତି, ତାଙ୍କର ଭତ୍ତା ଏ ନବୀନ ବାବୁଙ୍କର ରଙ୍ଗ ସବୁଜ। ହେ ନବୀନ ବାବୁ, ଏକ୍ସଟ୍ରା କେମିତି ଚାଲିଲା 8 ବର୍ଷ, 7 ବର୍ଷ 6 ମାସ ଧରି? ମୋ ଗାଁରେ ମୁଁ ଦେଖିଛି ଆଜ୍ଞା, ଭତ୍ତା ପାଉନାହାନ୍ତି।
ଅପେକ୍ଷା କରିଲେନି 8 ବର୍ଷ, ମାନେ ବୟସ ହେଇଗଲାଣି 65ରୁ 70, 60ରୁ ଭତ୍ତା ପାଇବା ଯୋଗ୍ୟ, ଏ ନୀଳ ରଙ୍ଗ ଶୁଣୁଥିବୁ, ସେମାନେ ପାଉନାହାନ୍ତି। ମା ବିଧବା ହେଉଛନ୍ତି, ବିଧବା ହେବାର 18 ମାସ 20 ମାସ ପରେ ଭତ୍ତା ପାଉଛନ୍ତି, କିନ୍ତୁ ମୃତ ବ୍ୟକ୍ତି 8 ବର୍ଷ ଧରି ଭତ୍ତା ପାଉଛନ୍ତି। ତେଣୁକରି ସିଧା ହିସାବରେ ମୁଁ କହେ, ପଞ୍ଚାୟତରେ ଯେତେବେଳେ ଥିଲେ ଦୁଇଟି ନେତା ଅନ୍ୟ ଅନ୍ୟ ଦଳର, କିନ୍ତୁ ବିଚାର ଗୋଟିଏ ଦଳର, ଆଉ ଆଜି ହୋଇଯାଇଛନ୍ତି ଯେତେବେଳେ ଓଡ଼ିଶା ସରକାର ଆଉ ଭାରତ ସରକାର ମିଶି ଯାଇଛନ୍ତି, ସେତେବେଳେ ଗୋଟେ ଦଳର ବିରୋଧ କରିବାକୁ କେହି ନାହିଁ। ଯାହା ଖାଇବି ମୋର ଭୟ ନାହିଁ, କିନ୍ତୁ ସମୟ ଆସିବ ଆଜ୍ଞା। ଗୋଟେ ଛୋଟିଆ ହିସାବ କହୁଛି, ଆଜି ପାର୍ଲିଆମେଣ୍ଟରେ ହିସାବ। 547 ଲୋକସଭା ଆସନ ମଧ୍ୟରେ ଆଜିର ଦିନରେ 355 ସରକାର ଖାତାରେ, ସରକାରୀ ତରଫରୁ 155 ମାତ୍ର ବିରୋଧୀ ପକ୍ଷରେ, ମାନେ ତାଙ୍କ ବିରୋଧରେ 200 ପ୍ଲସ୍ରେ ଅଛନ୍ତି। ଆଉ 10ରୁ 20 ଜଣ ଆଜ୍ଞା ଏପଟେ ନା ସେପଟେ, ଅର୍ଥାତ୍ ମୋ ନଜରରେ ଫରକ ମାତ୍ର 100 ଜଣ, ଆପଣମାନଙ୍କ ନଜରରେ ଅଛି 200 ଜଣ। ଏଥିପାଇଁ କହିଥିଲି କେନ୍ଦ୍ରାପଡ଼ାର ସେଇ ଯେଉଁ ଆଜ୍ଞା ପଞ୍ଚୁ ପାଣ୍ଡବ ଭରତପୁର ଗ୍ରାମର ଘଟଣା, କେନ୍ଦ୍ରାପଡ଼ା ମେଡ଼ିକାଲ, ଏଇଥିପାଇଁ କହିଥିଲି ଡାକ୍ତର ନାହିଁ କି ସେଇ ଲୋକ ଯେତେବେଳେ 11ଟା 45ରେ ସିସିଟିଭିରେ ଦେଖିବେ କେନ୍ଦ୍ରାପଡ଼ା ଗେଟ୍ର ମୁଖ୍ୟ ଫାଟକରେ ପହଞ୍ଚନ୍ତି, ତାଙ୍କ ପରିବାରର କେହି ଜଣେ ମା କଥା ହେଉଛନ୍ତି, ଆଜ୍ଞା ମୋର କେହି ସାଥୀ ନାହିଁ ବୋଲି ମୁଁ ଆଜି ଅନାଥ। ଆଉ କୁରାଢ଼ୀ ଚୋଟର ସେ ରକ୍ତ ରଞ୍ଜିତ ଶରୀରକୁ ଯିଏ ଦେଖିବ ସେ ବୁଝିପାରିବ କ'ଣ ଚାଲିଛି ଏଠି ଆଉ କେମିତି ଚାଲିଛି ଏଠି। ଯାହା ବି ଘଟୁଛି ଘଟଣା, ଦୋଷ କାହାର ସିଏ ଖୁଦ୍ କ'ଣ ବୁଝେ ନା। ଜୟ କଂଗ୍ରେସ। ଅନ୍ଧାରରେ ଭିଡ଼ିଓ କରିବା ବଡ଼ ସହଜ, କାହିଁକି ନା ଅନ୍ଧାରି କରୁଛନ୍ତି ଏଠି ରାଜ।